ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ସାଇକ୍ଲୋନ୍ ରେମାଲ ବା ବାତ୍ୟା ରେମାଲ ଗତି କଲା ପରେ ବର୍ତ୍ତମାନ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସିଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ, ଏଥର ପାଖାପାଖି 4ରୁ 5 ଦିନ ପୂର୍ବରୁ ଆମ ଓଡ଼ିଶାରେ ମନସୁନ୍ ଏଣ୍ଟ୍ରି କରିବ ବା ମୌସୁମୀ ବାୟୁ ପ୍ରବେଶ କରିବ। ବର୍ତ୍ତମାନର ଅପଡେଟ୍ ଅନୁସାରେ ଆଣ୍ଡାମାନ ଗତ କିଛି ଦିନ ହେଲା ପହଞ୍ଚି ସାରିଥିଲା ମୌସୁମୀ ବାୟୁ, କିନ୍ତୁ କେରଳ ଛୁଇଁବା ପାଇଁ ଡେରି ହେଉଥିଲା। ଏଥିପାଇଁ କାରଣ ଯେହେତୁ ମଝିରେ ଏକ ବାତ୍ୟା ସୃଷ୍ଟି ହେଲା ଏବଂ ବାତ୍ୟାଟି ପ୍ରୋସେସିଂ ହେବା ପାଇଁ ତାକୁ 5ରୁ 7 ଦିନ ଲାଗିଲା। ବାତ୍ୟା ଲ୍ୟାଣ୍ଡଫଲ୍ କଲା ପରେ ମନସୁନ୍ ବର୍ତ୍ତମାନ ସହଳ ଆସିବା ପାଇଁ ପାଗ ଅନୁକୂଳ କରିଛି। ଆଉ ଏଇ ଯେଉଁ ଫେଭରେବଲ୍ କଣ୍ଡିସନ ଅଛି, ଏଥିପାଇଁ ଆସନ୍ତା 31 ତାରିଖ ସୁଦ୍ଧା କେରଳ ଛୁଇଁବ ମୌସୁମୀ ବାୟୁ। ତାମାନେ 4ରୁ 5 ଦିନ ପର୍ଯ୍ୟନ୍ତ ମୌସୁମୀ ବାୟୁ ଛୁଇଁଯିବ କେରଳ। ଆଉ ଓଡ଼ିଶାରେ ଯାହା କିଛି ଅନୁମାନ କରାଯାଉଛି କି ଏଥର 10 ତାରିଖ ନୁହେଁ, 14 ତାରିଖ, 15 ତାରିଖ କିମ୍ବା ମ୍ୟାକ୍ସିମମ୍ 17 ତାରିଖ ହୋଇପାରେ। ତାମାନେ ବିଳମ୍ବରେ ମୌସୁମୀ ଆସିବା କଥା। ତାହା ବି ମଧ୍ୟ ବର୍ତ୍ତମାନ ଅପଡେଟ୍ ହେଇକି ଆସୁଛି କି ଏଥର ଆମ ଓଡ଼ିଶାରେ ମଧ୍ୟ ମନସୁନ୍ ଜଲ୍ଦି ଜଲ୍ଦି ଏଣ୍ଟ୍ରି କରିବ। ଆଉ ଯାହା କିଛି ଅନୁମାନ କରାଯାଉଛି କି ଜୁନ୍ 10 ତାରିଖ ସୁଦ୍ଧା ମୌସୁମୀ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟ୍ରି କରିବ। ତାଠୁ ମଧ୍ୟ ଭଲ ଅପଡେଟ୍ ଆସୁଛି କି ପୂର୍ବ ସୂଚନା ଅନୁସାରେ ଆଇଏମଡି ଯେମିତି ଗତ 2 ମାସ ତଳେ ଏକ ରିପୋର୍ଟ ଦେଇଥିଲା କି ଏଥର ମନସୁନରେ ଆମ ଓଡ଼ିଶାରେ ସ୍ୱାଭାବିକ ଠାରୁ ସବୁଠାରୁ କମ୍ ବର୍ଷା ହେବ। ବୃଷ୍ଟିପାତ କମ୍ ହେବ, ମାନେ କିଛି କିଛି ଏରିଆ ମାନଙ୍କରେ, ସ୍ପେଶାଲି ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇପାରେ, ଏମିତି ଅନୁମାନ କରାଯାଉଥିଲା। କିନ୍ତୁ ବର୍ତ୍ତମାନର ଅପଡେଟ୍ ଅନୁସାରେ ଏଥର ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ। ଆମ ସାରା ଭାରତ ବର୍ଷରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ କୁହାଯାଉଛି, କିନ୍ତୁ ଓଡ଼ିଶାରେ ସବୁଠାରୁ ଅଧିକ କମ୍ ବର୍ଷା ରେକର୍ଡ କରାଯିବା କଥା। କିନ୍ତୁ ବର୍ତ୍ତମାନର ଏକ ଖୁସି ଖବର ଆସୁଛି କି ବର୍ତ୍ତମାନର ସ୍ୱାଭାବିକ ଠାରୁ ଅଧିକ ବର୍ଷା ବର୍ତ୍ତମାନ ଓଡ଼ିଶାରେ ରେକର୍ଡ ହେବ। ତା ସହିତ ଜୁଲାଇ ଅଗଷ୍ଟ ମାସରେ ବହୁତ ଗୁଡ଼ିଏ ଲଘୁଚାପ ମଧ୍ୟ ସୃଷ୍ଟି ହେବ। ଆଉ ସେପ୍ଟେମ୍ବର ଅକ୍ଟୋବର ମାସରେ ପୁଣି ପୋଷ୍ଟ ମନସୁନ୍ ବା ସାଇକ୍ଲୋନ୍ ବା ମୌସୁମୀ ପରବର୍ତ୍ତୀ ବାତ୍ୟା ଗୁଡ଼ିକ ସୃଷ୍ଟି ହେବ, ତାର ସମ୍ଭାବନା ରହିଛି। କିନ୍ତୁ ତାହା ତ ସମୟ କହିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା କିଛି ଅପଡେଟ୍ ଆସୁଛି, ଏଥର ମୌସୁମୀ ଆମ ଓଡ଼ିଶାକୁ ଏଣ୍ଟର କଲା ପରେ ସ୍ୱାଭାବିକ ଠାରୁ ଅଧିକ ବୃଷ୍ଟିପାତ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, ଯାହାଦ୍ୱାରା କୃଷି କାର୍ଯ୍ୟ ପାଇଁ ଆଉ ଜଳ ଅଭାବ ହେବ ନାହିଁ ବା ବର୍ଷାର ଅଭାବ ହେବ ନାହିଁ। ରଜ ପରେ ପରେ ଯେଉଁ କୃଷି କାର୍ଯ୍ୟ ଆରମ୍ଭ ହୁଏ ଆମ ଓଡ଼ିଶାରେ, ଗତ 4ରୁ 5 ବର୍ଷ ହେଲା ଆପଣମାନେ ଦେଖିବା ପାଇଁ ପାଉଥିବେ କି ପାଖାପାଖି ଜୁନ୍ ମାସ ସରିଲା ପରେ ଜୁଲାଇ ଅଗଷ୍ଟ ମାସରେ ଯାଇକି ବର୍ଷା ପଡ଼େ। କଣ୍ଟିନ୍ୟୁଅସଲି ବର୍ଷା ଋତୁରେ ମୌସୁମୀ ଜନିତ ବର୍ଷା ପଡ଼େ, ସେମିତି ବର୍ଷା ପଡ଼େ ନାହିଁ। କିନ୍ତୁ ତା ତ ସମୟ କହିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା କିଛି ଅପଡେଟ୍ ଆସୁଛି, ଏଥର ମୌସୁମୀ ଆମ ଓଡ଼ିଶାକୁ ଏଣ୍ଟର କଲା ପରେ ସ୍ୱାଭାବିକ ଠାରୁ ଅଧିକ ବୃଷ୍ଟିପାତ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, ଯାହାଦ୍ୱାରା କୃଷି କାର୍ଯ୍ୟ ପାଇଁ ଆଉ ଜଳର ଅଭାବ ହେବ ନାହିଁ ବା ବର୍ଷାର ଅଭାବ ହେବ ନାହିଁ। ଆଉ ରଜ ପରେ ପରେ ଯେଉଁ କୃଷି କାର୍ଯ୍ୟ ଆରମ୍ଭ ହୁଏ, କିନ୍ତୁ ଆମ ଓଡ଼ିଶାରେ ଗତ 4ରୁ 5 ବର୍ଷ ହେଲା ଆପଣମାନେ ଦେଖିବା ପାଇଁ ପାଉଥିବେ, ପାଖାପାଖି ଜୁନ୍ ମାସ ସରିଲା ପରେ ଜୁଲାଇ ଅଗଷ୍ଟ ପାଖରୁ ନେଇକି ବର୍ଷା ପଡ଼େ। କଣ୍ଟିନ୍ୟୁଅସଲି ବର୍ଷା ଋତୁରେ ମୌସୁମୀ ବାୟୁ ଜନିତ ବର୍ଷା ପଡ଼େ, ସେମିତି ବର୍ଷା ହୁଏ ନାହିଁ। ଅଗଷ୍ଟ ସେପ୍ଟେମ୍ବର ମାସରେ ଯାଇକି ବର୍ଷା ହୁଏ। କିନ୍ତୁ ଏଥର ଜୁନ୍ ଜୁଲାଇରେ ମଧ୍ୟ ଭଲ ବର୍ଷା ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହୁଛି। ତା ସହିତ ଆଗାମୀ 2 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ପାଗ ମୁଖ୍ୟତଃ ଶୁଖିଲା ରହିବ। କିଛି କିଛି ଜିଲ୍ଲାମାନଙ୍କରେ ପାରଦ ବୃଦ୍ଧି ମଧ୍ୟ ହୋଇପାରେ, ଖରା ତାତିର ପରିମାଣ ବୃଦ୍ଧି ହୋଇପାରେ। କିନ୍ତୁ ପରେ ପରେ ଆସନ୍ତା 1 ତାରିଖ, 2 ତାରିଖ ପାଖରୁ ପୁଣି ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ କାଳବୈଶାଖୀ ଜନିତ ବର୍ଷା ମଧ୍ୟ ଦେଖିବା ପାଇଁ ମିଳିବ। ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ କିଛି କିଛି ଜିଲ୍ଲାମାନଙ୍କରେ ଝଡ଼ ତୁଫାନ, ଝଡ଼ ବର୍ଷାର ସମ୍ଭାବନା ମଧ୍ୟ ରହିଛି। ତାପରେ ପରେ 8 ଦିନ ପୂର୍ବରୁ ମୌସୁମୀ, ମାନେ 2 ତାରିଖ ପୂର୍ବରୁ ପ୍ରି ମନସୁନ୍ ରେନ୍ ବା ପ୍ରାକ୍ ମୌସୁମୀ ଜନିତ ବର୍ଷା ହେବ। ପ୍ରାକ୍ ମୌସୁମୀ ଜନିତ ବର୍ଷା ମାନେ ଝଡ଼ ବର୍ଷାର ପରିମାଣ କମ୍ ରହିବ, ବିଜୁଳି ଘଡ଼ଘଡ଼ି ବଜ୍ରପାତ ପଡ଼ିବ ଆଉ ବର୍ଷାର ପରିମାଣ ସବୁଠାରୁ ଅଧିକ ରହିବ। ଝଡ଼ ବର୍ଷା ହେବ, କିନ୍ତୁ କାଳବୈଶାଖୀ ଜନିତ ଝଡ଼ ବର୍ଷା ନୁହେଁ। କାଳବୈଶାଖୀ ବର୍ଷା ମାନେ କେବଳ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସବୁଠାରୁ ଅଧିକ ମାତ୍ରାରେ ପଡ଼ିବ, ଝଡ଼ ବର୍ଷାର ସମ୍ଭାବନା ବେଶୀ ରହୁଛି। କିନ୍ତୁ ପ୍ରାକ୍ ମୌସୁମୀ ଜନିତ ବର୍ଷା ମାନେ ଝଡ଼ ବର୍ଷା ତ ଆସିବ, କିନ୍ତୁ ଅଳ୍ପ ମାତ୍ରାରେ ଆସିବ, ବର୍ଷାର ପରିମାଣ ସବୁଠାରୁ ଅଧିକ ରହିବ, ବିଜୁଳି ବଜ୍ରପାତ ପଡ଼ିବ ନାହିଁ। ଏମିତି 2 ତାରିଖ ପାଖରୁ ନେଇକି 10ରୁ 12 ତାରିଖ ପର୍ଯ୍ୟନ୍ତ ଏମିତି ୱେଦର କଣ୍ଡିସନ ରହିବ। ପରେ ପରେ ମୌସୁମୀ ଏଣ୍ଟର କଲା ପରେ ମୌସୁମୀ ଜନିତ ବର୍ଷା ପଡ଼ିବ। ଆଉ ଯେହେତୁ ପ୍ରତି ମାସ ଜୁନ୍ ଜୁଲାଇରେ ପାଖାପାଖି ପ୍ରତି ମାସ 2ରୁ 3 ଦିନ ଲଘୁଚାପ ସୃଷ୍ଟି ହେବ, ଲଘୁଚାପ ଜନିତ ବର୍ଷା ମଧ୍ୟ କଣ୍ଟିନ୍ୟୁଅସଲି ଲାଗିକି ରହିବ, ଯେଉଁଥିପାଇଁ କି କୁହାଯାଉଛି କି ଏଥର ମନସୁନରେ ଆମ ଓଡ଼ିଶାରେ ବର୍ଷାର ପରିମାଣ ସ୍ୱାଭାବିକ ଠାରୁ ଅଧିକ ରହିବ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗର ଅବସ୍ଥା କ'ଣ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ସେୟାର କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।